ଆସନ୍ତାକାଲିଠାରୁ 2 ଦିନ ଧରି ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଭାରତ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଓଡ଼ିଶାରେ ବନ୍ଦ ଡାକରାରେ ସମର୍ଥନ କରିଛି ବିଜୁ ଶ୍ରମିକ ସାମୁଖ୍ୟ, କଂଗ୍ରେସ ଏବଂ ସିପିଆଇ।
ଶ୍ରମିକ ସଂଗଠନ ଡାକରାରେ ଆସନ୍ତା 8, 9 2 ଦିନ ଭାରତ ବନ୍ଦ ରହିବ।
ମୋଦି ହଟାଓ ଦେଶ ବଞ୍ଚାଅ ଲାଗି ଏକାଠି ହେବେ ସମସ୍ତ ଶ୍ରମିକ ସଂଗଠନ। 2 ଦିନ ଧରି ବନ୍ଦ ହୋଇଯିବ ଭାରତ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନଙ୍କ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବିଜେଡିର ବିଜୁ ଶ୍ରମିକ ସଂଗଠନ, କଂଗ୍ରେସ ଓ ସିପିଆଇ ଦଳ। ଦରଦାମ ବୃଦ୍ଧି, ଶ୍ରମ ଆଇନ ସଂଶୋଧନ ବନ୍ଦ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର, ବେକାର ଯୁବକ ଯୁବତୀଙ୍କୁ ଚାକିରି, କୃଷି କୃଷକର ଉନ୍ନତି, ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ହରତାଳ କରିବେ ବିଭିନ୍ନ ସଂଗଠନ।
ଧାନର ସର୍ବନିମ୍ନ 3000 ଟଙ୍କା ଦର ଧାର୍ଯ୍ୟ କରିବା ଯେଉଁ ଦାବି ନେଇ, 12 ଦଫା ଦାବି ନେଇ ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଯେଉଁ ଡାକରା ଦେଇଛନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏହାକୁ ସମର୍ଥନ କରୁଛି ଏବଂ ଆସନ୍ତାକାଲି ଏ ଆନ୍ଦୋଳନ ଦେଶବ୍ୟାପୀ ସଫଳ ହେଲା ବେଳେ ଓଡ଼ିଶାରେ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଓଡ଼ିଶା ନିଶ୍ଚିତ ଭାବରେ ବନ୍ଦ ରହିବ ବୋଲି ଆମେ ଏ କଥା କହିବା ପାଇଁ ଚାହୁଁ।
ସମସ୍ତେ ଏବେ ବ୍ୟବସାୟୀ ସମସ୍ତେ କଷ୍ଟ ଅଛନ୍ତି, ଶ୍ରମିକମାନେ କଷ୍ଟରେ ଅଛନ୍ତି। ଏହାକୁ କଂଗ୍ରେସ ସର୍ବଭାରତୀୟ ସ୍ତରରେ ଏହାକୁ ମଧ୍ୟ ବିରୋଧ କରୁଛି। ଆଉ ଯେଉଁ ଶ୍ରମିକ ସଂଗଠନ ଏହା ସପକ୍ଷରେ ଆସିଛି ପ୍ରତିବାଦରେ, ଆମେ ଏହାକୁ ମୂଳରୁ ସମର୍ଥନ କରୁଛୁ। ଏଇଥିପାଇଁ ଯେ ଆମେ ପ୍ରତିବାଦ କରୁଛୁ, ଏ ସରକାର କେନ୍ଦ୍ର ଆଉ ରାଜ୍ୟ ଉଭୟ ବିଜେଡ଼ି ସମର୍ଥନ କରୁଛି ନିଜର ଫାଇଦା ପାଇଁ, କିନ୍ତୁ କେନ୍ଦ୍ର ସରକାର ଯାହା ଯାହା କହିଥିଲେ ମୋଦି ସରକାର ଏ ପୁରା ଦେଶବାସୀଙ୍କୁ ଧୋକା ଦେଇଛନ୍ତି। ଆମେ ଏହାର ପ୍ରତିବାଦ।
2 ଦିନ ଧରି ହରତାଳ ଯୋଗୁଁ ଠପ୍ ହୋଇପଡ଼ିବ ଯାନବାହନ, ସ୍କୁଲ, କଲେଜ ଓ ଅଫିସ। ବନ୍ଦ ଡାକରାରେ ବିଜେଡି ହରତାଳ କରିବାକୁ ନିଷ୍ପତ୍ତି ନେଇଥିବାରୁ ବିରୋଧ ଅଧିକ ହେବ ବୋଲି ଜଣାପଡ଼ିଛି। ସେପଟେ 2 ଦିନିଆ ବନ୍ଦ ଯୋଗୁଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଫାର୍ଷ୍ଟ ଟାଇମ୍ ଇତିହାସରେ ଷ୍ଟେଟ୍ ବ୍ୟାଙ୍କ ଲସ୍ କରୁଛି, ଯେଉଁଟା ଇତିହାସ ନଥିଲା। ଆମଲାଗେସନ୍ ଏଇ ବ୍ୟାଙ୍କକୁ ତା ସାଙ୍ଗରେ ତା ସାଙ୍ଗରେ ଆ ସାଙ୍ଗରେ ଯେଉଁ ବ୍ୟାଙ୍କ ସବୁ ବ୍ୟାଙ୍କରପ୍ଟ ହେଇଛି, ଗୋଟେ ଭୟଙ୍କର ସ୍ଥିତି। ବ୍ୟାଙ୍କିଂ ସେକ୍ଟର ବର୍ତ୍ତମାନ ଫାଇନାନ୍ସିଆଲ ସେକ୍ଟର ଡୁବିଯିବାକୁ ବସୁଛି। ଘରୋଇକରଣ ଯେଉଁଟା ଲାଭଦାୟକ ସଂସ୍ଥା ଅଛି ତାକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି। ଏଇସବୁ ମୌଳିକ ପ୍ରଶ୍ନ। ସର୍ବନିମ୍ନ ମଜୁରୀ ସେମାନେ 18,000 ଟଙ୍କା ଦାବି କରୁଛନ୍ତି, ପେନ୍ସନ୍ 6,000 ଡିମାଣ୍ଡ କରୁଛନ୍ତି। ଏଇସବୁ ମୌଳିକ ପ୍ରଶ୍ନ ଉପରେ ସାଧାରଣ ଧର୍ମଘଟ ହେଉଛି। ବିଜୁ ଶ୍ରମିକ ସାମୁଖ୍ୟ ଜାନୁଆରୀ 8, 9 ସାଧାରଣ ଧର୍ମଘଟକୁ ପୂର୍ଣ୍ଣ ସମର୍ଥନ ସହଯୋଗ ଦେବା ପାଇଁ ଘୋଷଣା କରିଛି।
ବିଭିନ୍ନ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରେ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯିବ ଏବଂ ଆମେ ଏନସିଓର କରିବୁ ଯେମିତି ଏସେନ୍ସିଆଲ ସର୍ଭିସେସ୍ ଯେମିତି ଆଫେକ୍ଟେଡ଼ ନ ହୁଏ।
ମୋଦି ସରକାରଙ୍କ ବିରୋଧରେ ଉଠିଥିବା ଶ୍ରମିକ ସଂଗଠନର ଗର୍ଜନ କେତେଦୂର ପ୍ରଭାବ ପକାଇବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.